ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ସକାଳୁ ସକାଳୁ ଦେଖୁପାରୁଥିବେ ଆମର ସବୁ ଫୁଲ ଗଛରେ ମୁଁ ଏବେ ଉଠେଇ ନେଇଛି ଗୋଲାପ ଫୁଲ, ମନ୍ଦାର ଫୁଲ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଜି ଘରକୁ ଆସିଛି ଚିକୁ। ତ ଚିକୁକୁ ମୁଁ କେଉଁଭଳି ମେକଅପ୍ କରିଛି, ଚାଲନ୍ତୁ ଭିଡ଼ିଓ ଟିକେ ପଛକୁ ବୁଲିଯିବା।
ଚିକୁକୁ ସଜାଉଛି ଟିକେ। ଚିକୁ କାଲି ପଳେଇଥିଲା, ପୁଣି ଆଜି ଆସିଛି। ତ ଚିକୁକୁ ମୁଁ କହିଲି, ଚିକୁ ତୋତେ ଟିକେ ସଜେଇବି। ତ ତାକୁ ମୁଁ ଟିକେ ସଜଉଛି। ଦେଖନ୍ତୁ କି ଚୂଳ ତରେ। ଏ ଗୋଟେ ଦେଇଦ। ତ ବେଶୀ କିଛି ନାହିଁ, ଟିକେ ମୁହଁରେ ଫାଉଣ୍ଡେସନ ମାରିଦେବା। କଥା କହିବିନି। ଡାଜେଲର ଫାଉଣ୍ଡେସନ। ତ ମୁହଁ ଦେଖ। କଥା କହନା, ତା କଥା କହିବିନି। କିଟା ଉଠୁଛି ଦେଖ। ତ ବାପା ଦେଖିବେ ଭିଡ଼ିଓ। ପୁରା ଗୁରିଆ ହେଇଗଲା ମୋର ଚିକୁ।
ଫୁଟିଆ କରୁନି।
କଥା କହିଦେ।
ମୁଁ ରହିଲା ବାରେ ଦେଖୁନି।
200, 250, 300, 16।
କିସ କରୁଛୁ ବା? କିସ କରୁଛୁ ବା? ମାଥାର ସୁନ୍ଦର ଦଉଛୁ ମତେ, କିଛି ମାୟା କରିବୁନି।
ଫାଇନାଲି ଚିକୁର ଲୁକ୍ ଦେଖିପାରୁଥିବେ। ଚିକୁ ଚା, ଚିକୁ ଚା, ଚା। ତ ଚିକୁକୁ ଦେଖନ୍ତୁ, ବେଡ଼ି ଗଳି ଗଲା, ବେଡ଼ି ଲଗା। ତୁମେ ଫାଇନାଲି ଘରକୁ ଯିବା ବାହାରି, ବାଇ ବାଇ କରିଦେ। ଦୀପ ଆମର ଠିଆ ହେଇଛି, ଚିକୁ।
କାଡେ ଯାଇଲ?
କାଡ ଯାଇଥିନି।
ତୁମ ଡବା କହୁଛି, ତୁମେ କ୍ଷୀର ଦେଇତେ ଯାଇଲ। ଆ ଚିକୁ ଏଠି ଘରକୁ ପଳେଇଲାଣି। ଚିକୁ ଘରକୁ ପଳେଇଲୁ ତ? ହାଁ, ହେତି ସ୍କୁଲ ଚାଲିଲାନି। ଆ ଝୁନୁ ଝୁନୁ ନାଇଁ। ଏ ତୁମର କିସ କରୁଛ କି?
ପାଟିଲେ।
ଦୂର ଅସଭ୍ୟ। ମୁଁ ପୁଣି ଦେଖାଉଛି ତ। କାକି ମା ଆମର ପଳେଇଲାଣି। ଚିକୁ ଆବଳେ ଆସିବୁ। ଚିକୁ, ହଁ।
ଗୋଲାପ।
ଗୋଲାପ ଲବୁ କାରଣ କାହାକୁ ଦବୁନି, ଅସଭ୍ୟ। ତ ଝୁନୁ ଫାଇନାଲି ଆମର ଗୋଲାପ ଯେ ହେଇଛି ଗୋଟେ, ସେ ନବ କହୁଛି। ଦେଖ ତଳ ଏଇଟା କେତେ ସୁନ୍ଦର ହେଇଛି କଟିଆକି।
ମୁଁ ସେଇଟା ହିଁ ନେବି।
ମୋବାଇଲର କଲର କେରକମ ଦିଶୁଛି, କିନ୍ତୁ ଅରିଜିନାଲି କଲର କେତେ ସୁନ୍ଦର। ତ ହଉ ଚାଲ। ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତ ମୁଁ ଟିକେ ଯାଇଥିଲି ସେଠି ଜଣେ କାକିମାଙ୍କର ଘର ଛାତ ଉପରକୁ ଯାଇଥିଲି। ସେଇଠି ଯାଇ ଟିକେ ଭିଡ଼ିଓ ଅପଲୋଡ଼ କରିଦିଏ। ନେଟୱାର୍କ ପାଏନି ଯେହେତୁ ଗଛ ଏଠି ବେଶୀ, ସେଇଠି ଗଲେ ଟିକେ ଜଲ୍ଦି ହେଇଯାଏ। ତ ସେଠି ଭିଡ଼ିଓ ଅପଲୋଡ଼ କରି ଆସି ସେଠି ଟିକେ ବସିଥିଲି, କଥା ହେଉଥିଲି ସମସ୍ତଙ୍କ ସହିତ। ତ ଏବେ ଆସିଲି ଘରକୁ, ସବୁ କାମ ବି କେତେବେଳୁ ସାରି ଦେଇଛି। ଦିଦି ଆମର ସେଇ ରାସ୍ତାକୁ ପୁରା କ୍ଲିନ୍ କରୁଛି, ଝଟଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ କ'ଣ କହିବି, ଚିକୁ ତ ଆସିଥିଲା, ସେ ବି ପଳେଇଛି ଏବେ ଘରକୁ। ସିଏ ପ୍ରାୟ 2 ଦିନକୁ 3 ଦିନକୁ ଥରେ ଲେଖା ଆସେ, ବୁଲିକି ପଳାଏ। ଆଉ ମଶା ଏପଟେ ବହୁତ, ସତ କଥା, ମଶା ଯୋଗୁରୁ ବସି ହୁଏ। ହଁ, ଲୁଗା ଉଠେଇ ଦେଇଥିନି। ଦୀପୁ ବି ବୁଲତେ ଯାଇଥିଲା, ଆସିଲାନି। ତ ଆଉ ସନ୍ଧ୍ୟାବେଳକୁ କଥା ହେବା ଆଉ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଇ ଆସିଲାନି, ଦୀପ ଆମର କୁକୁଡ଼ାମାନଙ୍କୁ ଭରିବ। ତ ଏଠି ତିନିଟା କୁକୁଡ଼ା, ଏଇଟା ସବୁଠୁ ବଡ଼। ଭରିବୁନି ତ? ଭରିଦେ, ସଞ୍ଜ ହେଇଗଲାନି। ସାବଧାନ ରଖିବୁ, ଆମର ଏଠି ଶିଆଳ କୁକୁର ବାବାରେ ବେଶୀ ଖାଇଦବ ପୁରା। ଓ ଦିଦି, କ'ଣ ହଉଛି?
ମଶା ଧୂପ ଲାଗୁଛି, ବସି ହବ ନା ମଶା ଯୋଗୁଁ।
ହଁ, ମଶା ତ ବହୁତ, ମୁଁ ଆଗ କହିସାରିନି ସମସ୍ତଙ୍କୁ। ଆପଣମାନଙ୍କର ସେପଟେ ମଶା ଅଛି ନା? କମେଣ୍ଟ କରିବେ ଦେଖି।
ମଶା ତ ଚାରିଆଡ଼େ ଅଛି।
ନା, ଗୋଟେ ଗୋଟେ ଜାଗାରେ ନାହିଁ।
ଏ ସମୟରେ ମଶା ହିଁ ହୁଏ ଆଉ।
ବର୍ଷା ଦିନ ହୁଏ ନା, କମିଯାଏ। ବର୍ଷା ଦିନ ବେଶୀ ହୁଏ। ଆଉ ସନ୍ଧ୍ୟାବେଳେ ଆଜି ଚା ହବନି ତ? ହବ।
ଚା ଚା କରିବାକୁ ପଚାର।
ଚା ହବନି ତ? ତ ଚା ହବ ଏବେ, କ୍ଷୀର ଚା।
ମରିଯିବ ଦେଖିବୁ, ମରିବା ପାଇଁ ଅଲଗା।
ତୁ ପିଇବୁ ତ? ତୋର ପଢା ସରିଗଲା? କେତେ ସମୟ ପଢିଦେଲୁ କି? ତୁ କରିବୁ ତ?
ନା, ତୁ କର।
ତ ମୁଁ ଆଜି କରିବି ଚା।
हम है चाय वाली। ଚା କି ଚା କରୁଛୁ? କି ପତି? ର ଚା। ଅମୁଲ ଚା ନୁହେଁ, କ୍ଷୀର ଚା।
ତ ସାଙ୍ଗମାନେ, ମୁଁ ଚା କଲାବେଳେ ଏମିତି ଚୁପ୍ ଚୁପ୍ ଅମୁଲ ଟିକେ ଖାଇଦିଏ। ଚୁପ୍ ଚୁପ୍ ନୁହେଁ, ସେମାନେ ଶୁଣି ଯାଇଛନ୍ତି। ତ ସତ କିନ୍ତୁ ମୁଁ ଖାଇଦିଏ, ମୋତେ ବହୁତ ଭଲ ଲାଗେ ଅମୁଲ। ସତକଜି ସାରିଦେମି। ଚା ବି ହେଇସାରିଲାଣି ଟିକେ। ଆପଣମାନେ କେଉଁମାନେ ଏମିତି ଅମୁଲ ଖାଆନ୍ତି, କମେଣ୍ଟ କରିବେ। କାକିମା ଦେଖିଲେ ମୋତେ ପିଟିବେ ଭିଡ଼ିଓରେ ଦେଖିଲେ। ତ ଫାଇନାଲି ଏବେ ଆମର ଚା ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଦିଦି ଆମର ସର ଦେଇ ଦେଉଛନ୍ତି ଉପର। ଦେଖନ୍ତୁ, ସର ଦେଇ ସାରିଲା ପରେ ଲୁକ୍ଟା କେମିତି, କେତେ ସୁନ୍ଦର, ପିଇବାକୁ ବି ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ପିଇବା ଚା, ମଲାଇ ମାର୍କା ଚା। ଚା ପିଇବା ଚାଲିଛି ଦିଦିର ଆମର। ଓଇ, ତାର ଇଏ କେନେ, ତାଟିଆର କେନେ?
ମୋ କପଟା ପଡିକି ଫାଟିଗଲା ବର୍ତ୍ତମାନ।
ଇସ୍ ମା ଗୋ, ମୁଁ ଭିଡ଼ିଓ କରିପାରିନି। ମୁଁ ସେତକ ସମୟ ଟିକେ ଦୁଆକୁ ପଳେଇଥିନି। ଦୀପୁ ବି ପିଉଛି ଚା, ମୋର ବି ଏଠି ଚା। ଆମର ଦିଦି ଚା ପିଏନି, ବଇଛି ସେ ଖାଲି ଦେଖୁଛି। ଏ ବାବାରେ, କିସରେ ମୁଁ କହିଲି ମଶା ଧୂପର ମୁଁ ଗୁଡ଼ ଦିଦିନି ମାଡ଼ି ଦେଖିଲା ଏଠି। ତ ଚା ପିଇ ସାରେ, ତାପରେ କଥା ହେବା। କେରକମ ହେଇଛି କୁହ?
ଟେଷ୍ଟ।
ରାଣ ପକାଅ।
ରାଣ ପକେଇ।
ଓ ସତ ଚା ଭଲ ଲାଗୁଛି? ହୁଁ, କିଏ କରିଛି? ରୂପା, ରୂପା ଏକ୍ସପ୍ରେସ। ତ କେତେବେଳୁ ସରିଗଲାନି। ତ ଗୋଟେ ବେଡ୍ ଲକ୍ ହେଇଯାଇଛି ବର୍ତ୍ତମାନ, ଦୁଃଖର ବିଷୟ। ଦିଦିଙ୍କର ଗୋଟେ ସ୍ମାର୍ଟଫୋନ୍ ଏମିତି ଛୋଟ ଗୋଟେ, ବେଶୀ ବଡ଼ ବି ନୁହେଁ, ତ ସେଇଟା ହଜିଯାଇଛି। ସେ ଖୋଜୁଛି, ବହୁତ ମନ ହେଲାନି, ପାଉନାହିଁ, ହଜି ଯାଇଛି ମୋବାଇଲଟା। ତ ଏଠି ଦୁଆର ବି
କିସ କରିଦେଇଛୁ ଟିଭି କିନି ଏଇଠି ମଝିରେ ଥଣ୍ଡା ଲାଗୁଛି।
ଏଠି ଦୁଆର ବେଳେ ବେଳେ ଏଇ କାନ୍ଥ ଉପରେ ବି ବେଳେ ବେଳେ ସେ ମୋବାଇଲ ରଖିଦିଏ। କେଇଠି ରଖେ ତାର ହିସାବ ବି ରୁହେନି। ମୋବାଇଲ ଗୋଟେ, ସେଟା ବି ଭାଙ୍ଗା ମୋବାଇଲଟା, ସେତେ ବଡ଼ ନୁହେଁ ମୋବାଇଲଟା, ତ ଚାର୍ଜ ବି ବହୁତ ସମୟ ରୁହେନି। ତ ସେ ତ ବହୁତ ସମୟ ହେଲା ଖୋଜୁଛି, ପାଇଲୁ?
ନା।
କୁଆଡ଼େ ଗଲା ମୋବାଇଲଟା?
କୁଆଡ଼େ ଗଲା ରେ ମୋବାଇଲ? କେଇଠି ଖୋଜିମି ରେ?
ମୁଁ ବି ଯାଉଛି ଟିକେ ସାଙ୍ଗରେ ଖୋଜିଦେବି। ଫୋନଟା ଲଗାଉଛି।
ଏଇଠି।
ତ ଦିଦି ଆମର ଆଉ ଗୋଟେ ମୋବାଇଲରେ, କାକାଙ୍କର ମୋବାଇଲରେ ଫୋନ୍ ଲଗାଉଛି, ଦେଖିବା। କିଏ ନେଇ ପଳେଇଛି ବୋଧେ ମୋବାଇଲଟା ଲାଗୁଛି।
ସୁଇଚ୍ ଅଫ୍।
ଦେଖେ ଶୁଣ, ସୁଇଚ୍ ଅଫ୍ କହୁଛି ମୋବାଇଲ। ତ ଦେଖିବା, ମୁଁ ବି ଯାଉଛି ଟିକେ ସାଙ୍ଗରେ ଖୋଜିଦେବି, ମିଳିଲା ତ ମିଳିଲା, ନହେଲେ ନାହିଁ, ଛାଡ଼।
ମିଳିଲାନି। ଦିଦି ସେପଟ ରୁମ୍ରେ ବି ଖୋଜି ଆସିଲା, ମିଳିଲାନି। ତ ମନ ତ ଦୁଃଖ, କ'ଣ କରିବା?
କିସ କରିମି?
ହଁ, ହଉ ଦେଖ ଏଇଠି। ହଉ, ମୁଁ କିଛି କହିମି ତ। ମୁଁ ଯାଉଛି ଟିକେ ଘର ଆସେ, ଖାଇ ପିଇକି ତାର କଥା ହେବା। ମୁଁ ଭାତ ଖାଇକି ଆସିଲି। ଆଜି ଆମର ରାତିରେ ହେଇଥିଲା ଭାତ, ଖରାବେଳେ ତରକାରୀ ଥିଲା, ତ ସମସ୍ତେ ଭାତ ଖାଇଲେ। ତ ମୁଁ ଏବେ ଭାତ ଖାଇକି ଆସିଲି ଶୋଇବା ପାଇଁ। ତ ମୋବାଇଲ ତ ଫାଇନାଲି ଦିଦିର ମିଳିଯାଇଛି, thank you ଭଗବାନ। ତ ମୋବାଇଲଟା କେଉଁଠି ପଡ଼ିଥିଲା ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଯେଉଁ ଖଟ ଦେଖିପାରୁଛନ୍ତି, ତ ଖଟରୁ ଏଇଠି ପୁରା କ୍ରସ୍ କରିକି ତଳେ ପଡ଼ିଯାଇଥିଲା, ପଡ଼ିକି ସୁଇଚ୍ ଅଫ୍ ବି ହେଇଯାଇଥିଲା। ତ ସେଇଠି ପଡ଼ିଯାଇଥିଲା। ତ ଦୀପୁ ଆମର ଖୋଜିକି ପାଇଗଲା। ମୋବାଇଲ ତ ଫାଇନାଲି ମିଳିଗଲା। ଏବେ ଆମେ ଯିବା ଶୋଇବା ପାଇଁ। ତ ରାତି ବି ବହୁତ ହେଲାନି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ, କମେଣ୍ଟ ଗୋଟେ କରିବେ। ତା ରହୁଛି, ଲଭ୍ you all, Jay Jagannath. Next ବ୍ଲଗ୍ରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।